ଆଜି ହେଉଛି ଧନତେରାସ। ଆଉ ଧନତେରାସ ପାଇଁ ପୁରୁଷମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଝାଡ଼ୁ ନେବା ପାଇଁ ଝାଡ଼ୁ ଦୋକାନରେ ଭିଡ଼ ଲାଗି ରହିଛି। ସମସ୍ତଙ୍କର ଗୋଟିଏ ଆଶା, ଆଜି ଭଳି ଦିନରେ ଝାଡ଼ୁ ନେଲେ ମହାଲକ୍ଷ୍ମୀଙ୍କର ବରଦାନ ହୁଏ। ତେଣୁ ସେଥିପାଇଁ ମହିଳାମାନେ, ପୁରୁଷମାନେ ସମସ୍ତେ ହାତରେ ଗୋଟାଏ ଗୋଟାଏ, ଯୋଡ଼ାଏ ଯୋଡ଼ାଏ, ତିନି ତିନିଟା ଝାଡ଼ୁ ସମସ୍ତେ ନେଉଛନ୍ତି। ଦେଖନ୍ତୁ, ଝାଡ଼ୁ ଦୋକାନ ଆଜି ପୁରା ମାଲେମାଲ। ଯୁଆଡ଼େ ଦେଖିବେ ଝାଡ଼ୁ ଦୋକାନରେ ଗହଳି ଲାଗି ରହିଛି। ଆଉ କିଏ ଦୁଇଟା, କିଏ ପାଞ୍ଚଟା, କିଏ ଚାରିଟା, ଏଭଳି ଭାବରେ ଝାଡ଼ୁ ନେବା ଲୋକ ବର୍ତ୍ତମାନ ଆରମ୍ଭ ହୋଇଗଲେଣି। ଆଠଗଡ଼ ସହର ଇଏ ହେଉଛି ଦୁର୍ଗା ବଜାରର ଦୃଶ୍ୟ। ସମସ୍ତଙ୍କର ହାତରେ ଗୋଟିଏ ଗୋଟେ ଝାଡ଼ୁ। ଏଠି ଗୋଟେ ଝିଅଟିଏ ଆମ ନିକଟରେ, ମହିଳା ଜଣେ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ପ୍ରକୃତରେ ଆଜି ମହାଲକ୍ଷ୍ମୀଙ୍କର ଧନତେରାସ ବାର, ଏଥିପାଇଁ କ'ଣ ଆପଣ କହିବେ, କାହିଁକି ନେଉଛନ୍ତି ଝାଡ଼ୁ?
ଝାଡ଼ୁ ନେଲେ ଶୁଭ ବୋଲି କହନ୍ତି ସମସ୍ତେ। ଆମ ନାରୀଙ୍କ ପାଇଁ ଝାଡ଼ୁଟା ଆଗ ଦରକାର। ସେଇଥିପାଇଁ ଆମେ ଝାଡ଼ୁଟା ଆଗ, ମା ଲକ୍ଷ୍ମୀଙ୍କ ପାଇଁ ସବୁ ଶୁଭ, ସେଇଥିପାଇଁ ସେଟାକୁ ଆଗେ ପ୍ରିଫର କରୁ ଆଉ।
ଶୁଣୁଥିଲେ ଜଣେ ମହିଳାଙ୍କ ଠାରୁ, ସିଏ ନେଉଛନ୍ତି ତାଙ୍କ ଘରକୁ ଝାଡ଼ୁ ନେଉଛନ୍ତି। ଝାଡ଼ୁ ତ ଅନ୍ୟ ଦିନ କିଣାଯାଏ, କିନ୍ତୁ ବିଶେଷ କରି ଯେତେବେଳେ ଧନତେରାସ ଆସେ, ଦୀପାବଳିର ପୂର୍ବ ଦିନ ବା ଦିନେ ଦୁଇ ଦିନ ପୂର୍ବରୁ ଧନତେରାସ ହୁଏ, ଧନତେରାସ ଅବସରରେ ପ୍ରାୟ ଝାଡ଼ୁ ଦୋକାନରେ, ଯେଉଁ ଦୋକାନଟି ଝାଡ଼ୁ ଆଣିଥାଏ, ହଜାର ହଜାର ସଂଖ୍ୟାରେ ଝାଡ଼ୁ ଆଣିଥାଏ, କିନ୍ତୁ ଧନତେରାସ ଦିନ ଝାଡ଼ୁ ମିଳେ ନାହିଁ ବଜାରରେ। ଆଉ ଏଠି ଆପଣ ଦେଖୁଛନ୍ତି, ସମସ୍ତଙ୍କ ହାତରେ ଗୋଟିଏ ମୁଠା, ଦୁଇ ମୁଠା, ଚାରି ମୁଠା, ପାଞ୍ଚ ମୁଠା, ଏମିତି ସମସ୍ତଙ୍କର ହାତରେ ଝାଡ଼ୁ ରହିଛି। ଆଜି ଆଉ ଜଣେ, ଆଚ୍ଛା ଦେଖନ୍ତୁ, ଇଏ ଜଣେ ମହିଳା ରହିଛନ୍ତି। ଆମେ ଆସନ୍ତୁ, ତାଙ୍କ ହାତରେ ଦୁଇ ମୁଠା ଝାଡ଼ୁ ରହିଛି, ଆମେ ତାଙ୍କ ନିକଟକୁ ଟିକେ ଯିବା। ଆଜି ଧନତେରାସ ଅବସ୍ଥା, ଧନତେରାସ ଅବସରରେ ଆପଣ ଝାଡ଼ୁ ନେଉଛନ୍ତି, କ'ଣ କହିବେ? ଆପଣ ଜଣେ ମହିଳା ଭାବରେ କ'ଣ କହିବେ, କାହିଁକି ନେଉଛନ୍ତି ଝାଡ଼ୁ? ଆଚ୍ଛା, ଏଠି ଜଣେ ଭାଇ ରହିଛନ୍ତି, ଏଠି ଆମେ ବି ତାଙ୍କୁ ପଚାରିବା। ଆଚ୍ଛା, ଆଜି କ'ଣ ଘରେ କହିଥିଲେ ଝାଡ଼ୁ ନେବା ପାଇଁ?
ଲକ୍ଷ୍ମୀ ଆସିବେ ବୋଲି, ମାନେ ସେଇଟା ସମସ୍ତେ ନିଅନ୍ତି, ସେଥିପାଇଁ ଗୋଟେ ପ୍ରବାଦ ଅଛି, ନିଆ ହେଉଛି ଆଉ କ'ଣ।
ଶୁଣୁଥିଲେ, ସମସ୍ତ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତଙ୍କର ମନ ଭିତରେ ଗୋଟିଏ ବିଶ୍ୱାସ ରହିଛି, ଇଏ ହେଉଛି ଧନତେରାସ ହେଉଛି ମହାଲକ୍ଷ୍ମୀଙ୍କର ବାର। ତେଣୁ ସେଥିପାଇଁ ମହାଲକ୍ଷ୍ମୀ ଆଗ ଝାଡ଼ୁକୁ ଆଦର କରନ୍ତି। ଯିଏ ପ୍ରକୃତରେ ଝାଡ଼ୁକୁ ଗୋଇଠା ମାରେ, ସେଠି ଅପମାନ ତାଙ୍କୁ ହୁଏ, ମହାଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସେଥିପାଇଁ ଝାଡ଼ୁକୁ ଯିଏ ବି ଧର ଗୋଡ଼ ବାଜିଲେ ସେଥିପାଇଁ ସମସ୍ତେ ମୁଣ୍ଡିଆ ମାରନ୍ତି, ନମସ୍କାର କରନ୍ତି। ସେ ଦୃଷ୍ଟିକୋଣରୁ ମହାଲକ୍ଷ୍ମୀଙ୍କୁ ଯେହେତୁ ପ୍ରଥମେ, ସେଥିପାଇଁ ସମସ୍ତେ ନେଉଛନ୍ତି। ଦେଖନ୍ତୁ, ପ୍ରାୟ ଆଜି ଝାଡ଼ୁ ଯେଉଁ ଦୋକାନୀ, ଇଏ ମହିଳା ଦୋକାନ ପୁରା ଆଜି ମାଲେମାଲ। ଏଠି ଝାଡ଼ୁ ଆଉ କିଛି ଘଣ୍ଟା ପରେ ଝାଡ଼ୁ ଏଠାରେ କିଛି ରହିବ ନାହିଁ। ସମସ୍ତଙ୍କ ହାତରେ ଦେଖନ୍ତୁ ଝାଡ଼ୁ, ଯିଏ ବି ଯେଉଁଠୁ ଆସିଛନ୍ତି ସମସ୍ତେ ଝାଡ଼ୁ ନେଉଛନ୍ତି। ପ୍ରାୟ ସମସ୍ତଙ୍କ ମନ ଭିତରେ ଗୋଟିଏ ଇଚ୍ଛା ଯେ ଆମେ କେମିତି ମହାଲକ୍ଷ୍ମୀଙ୍କର ବାରରେ ଆମେ ଝାଡ଼ୁ ଟିକେ ଘରକୁ ନେବୁ। ଏଇ ଜଣେ ମହିଳା ମଧ୍ୟ ହାତରେ ଝାଡ଼ୁ ଧରି ସାରିଲେଣି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ଯେ କ'ଣ କହିବେ। ଆପଣଙ୍କର ଯେଉଁ ଝାଡ଼ୁ ନେଉଛନ୍ତି, କ'ଣ କହିବେ ଝାଡ଼ୁକୁ ନେଇକି?
ଏଇଟା ମାନେ କ'ଣ ଗୋଟେ ପରମ୍ପରା ଅଛି ଆଉ ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଆଉ ଘରକୁ ଗୋଟେ ଲକ୍ଷ୍ମୀ ତ ଆମେ ସୁନା କିଣିପାରିବେନି ଯେଉଁ ରେଟ୍ ହେଲାଣି, ତେଣୁକରି ଏଇଆକୁ ନେଇକି କାମରେ ଚଳେଇଦେବା ଆଉ।
ଗୋଟିଏ କଥା ଆଜି ଯାହା ଶୁଣିବାକୁ ମିଳୁଛି, ମହିଳାଙ୍କ ଠାରୁ ଶୁଣିବାକୁ ମିଳୁଛି, ସେ ମହିଳାମାନେ କହୁଛନ୍ତି ବର୍ତ୍ତମାନ ଚଳିତ ବର୍ଷ ସୁନା ଦର ଯାହା ବୃଦ୍ଧି ଘଟିଛି, ସେ ପରିପ୍ରେକ୍ଷୀରେ ସୁନା ନ ନେଇକି ଆମେ ମହିଳାମାନଙ୍କ ହାତରେ ଝାଡ଼ୁରୁ ମୁଠାଏ ନେଉଛୁ। ଏବେ ବର୍ତ୍ତମାନ ଯେଉଁମାନେ ସବୁ ଆଷ୍ଟ୍ରୋଲୋଜର ବାହାରିଲେଣି, କିଏ ମଧ୍ୟ କହୁଛନ୍ତି ଏଇ ଧନତେରାସରେ ଲୁହା କଡ଼େଇ ହଉ, ଡେକ୍ଚି ହଉ କିମ୍ବା ପିଠା କରିକା ହଉ, ଯଦି କିଣିଲେ ସେଠି ଶୁଭ ହୁଏ। ତେଣୁ ସେଥିପାଇଁ ମଧ୍ୟ ଅନେକ ଲୋକ ମଧ୍ୟ ଲୁହା ଦୋକାନରେ ମଧ୍ୟ ଭିଡ଼ ଜମାଉଛନ୍ତି। କିନ୍ତୁ ବେଶୀ ଯେ ଭିଡ଼ ଜମୁଛି ଏଠି ଯେଉଁ ଝାଡ଼ୁ ଦୋକାନ ରହିଛି, ଝାଡ଼ୁ ଦୋକାନରେ ବେଶୀ ଭିଡ଼ ରହିଛି। ଆଉ ଜଣେ ଭାଇ ଆସିଲେଣି, ଆମେ ଆସନ୍ତୁ ପଚାରିବା ଯେ କ'ଣ କହିବେ, ଆପଣ କ'ଣ ପାଇଁ ଆସିଛନ୍ତି, କ'ଣ ନେବେ?
ଆଜ୍ଞା, ଝାଡ଼ୁ ନେବୁ। ଆଜି ଧନତେରାସ ଅଛି ତ ଝାଡ଼ୁ କିଣିବୁ, ଘରେ ପୂଜା ଦେବୁ, ଠାକୁରଙ୍କୁ ଆବାହନ କରିବୁ। ଆଉ ଏହା ହେଉଛି ଆମ ବର୍ଷର ହିନ୍ଦୁ ପରମ୍ପରା ରକ୍ଷା କରିବାକୁ ଆମେ ଚାହୁଁଛୁ। ଆଉ କ'ଣ କହିବୁ?
ନିହାତି କମରେ କୁହାଯାଇପାରେ, ଧନତେରାସରେ ଝାଡ଼ୁ କିଣିଲେ ମହିଳାମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ସମସ୍ତେ ଘରକୁ ଚାଲି ଆସନ୍ତି ବଜାରକୁ ଝାଡ଼ୁ କିଣିବା ପାଇଁ। ସେଥିପାଇଁ ଝାଡ଼ୁ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ହୁଏ। ତେଣୁ ଧନତେରାସରେ ଝାଡ଼ୁ କିଣିଲେ ନିହାତି କମରେ ସମସ୍ତଙ୍କର ପରିବାରରେ ଶୁଭ ମହାଲକ୍ଷ୍ମୀ ଆସନ୍ତି ବୋଲି ସେ ଧାରଣା ରହିଛି। ତେଣୁ ସେଥିପାଇଁ ଲୋକମାନେ ଚାଲି ଆସୁଛନ୍ତି ବଜାରକୁ ଝାଡ଼ୁ କିଣିବା ପାଇଁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।